ଆମେମାନେ କୁଆଡ଼େ ଯାଇପାରୁନୁ। ତେଣୁ ଆମ ଘର ବହୁତ ଦୂର, ଆମେ ବି ସେଠିକି ବି ଯାଇପାରିବୁ। ଟାଉନ୍ ଭିତରେ ବି ଆମେ ଯେଉଁଠି ଯାଉଛୁ, ସେଠି ବି ଦରକାର ପଡ଼ିଲେ ଆମେ ବସ୍ରେ ଯିବୁ। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ସେଇଥିରେ ଆମେମାନେ ବହୁତ ଖୁସି, ଆମେମାନେ ଉପକୃତ ହେବୁ।
ସେ ମଝିରେ ମଧ୍ୟ ବସ୍ ଚଳାଚଳ କରିଥିଲେ, କିନ୍ତୁ ଅଧିକ ଭଡ଼ା ଦେବାକୁ
ଅଧିକ ଭଡ଼ା ଯୋଗୁଁ ଆମକୁ ଅସୁବିଧା ହେଲା। ଏବେ ଯାହା ହେଇଛି, ଯେଉଁ ସୁବିଧା ହେଲା, ସେଇଟାରେ ଆମେମାନେ ଖୁସି।
ଏଠି ଅଟୋ ରିକ୍ସା ବି ମଧ୍ୟ ଚାଲିବ, ଟାଉନ ବସ୍ ଚାଲିବ, ସେଥିରେ
ଆମେମାନେ ହୁସିଆର ହେଇକି ଯିବୁ, ମାସ୍କ ପିନ୍ଧିକି, ଯେମିତି ଆମେ ଏଇ କରୋନା ପାଇଁ ହୁସିଆର ହେଇକି ଯିବୁ। ଆଉ ଆମେ ହୁସିଆର ନହେଲେ ଆମ ହଇରାଣ, ସମସ୍ତେ ବି ହଇରାଣ, ସବୁ ଅସୁବିଧା। ଆମେ ହୁସିଆର ହେଇକି ଯିବୁ। ବସ୍ ଚାଲିଲା, ତେଣୁ ବହୁତ ଖୁସି ଆମେମାନେ।
ଧନ୍ୟବାଦ।
ହଁ।
ଏବେ ତ ବହୁତ ଅସୁବିଧା ହେଉଛି, ଆଉ ଯିବା ଆସିବା ବହୁତ ରିଜର୍ଭ କରିକି ଆସିବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଟିକେ ଚାଲିଲେ ଆମକୁ ସୁବିଧା ହୁଅନ୍ତା। ହଁ, ଚାଲିଲେ ଟିକେ ଆମକୁ ସୁବିଧା ଟିକେ ହୁଅନ୍ତା। ଆମେ ବହୁତ ଅସୁବିଧାରେ ଅଛୁ, ଯିବା ଆସିବା କରିପାରୁନୁ ବହୁତ। ତେଣୁକରି ଆଉ ଟିକେ ଚାଲିଲେ ଆମର ଭଲ ହୁଅନ୍ତା ଟିକେ। ଆଉ
ଭଲ ହୁଅନ୍ତା ମାନେ କୋଉ ଟାଇପ୍ର ଭଲ ହୁଅନ୍ତା?
ନାଇଁ, ଆମକୁ ବହୁତ, ଆମେ ସବୁବେଳେ କିଛି ନା କିଛି କୁଆଡ଼େ ଯିବା ପାଇଁ ଅସୁବିଧା ହେଉଛି ବହୁତ। କେମିତି ଯିବୁ? ଗାଡ଼ି ରିଜର୍ଭ କରି ଆସିଲା ବେଳକୁ ବହୁତ ତକଲିଫ ନା। ଗାଡ଼ି ବାଲା ରିଜର୍ଭ ଏଇଠୁ ଏତକ 20-30 ଟଙ୍କା ନେବା କଥା, ଆମେ ଏଇନା 200 ଟଙ୍କା, 500 ଟଙ୍କା ଦେଇକି ରିଜର୍ଭ କରି ଆସିଥିଲି, ପୁଣି ଯିବି ଏଇନା। ଅସୁବିଧା ତ ନିଶ୍ଚିତ ହେବ।